ଏହି ଦେଶରେ ଚାଲେ ଅଜବ ବିବାହ। କୁକୁଡ଼ାରୁ ଆରମ୍ଭ ହୁଏ ପ୍ରେମ କାହାଣୀ। ବିବାହ ପାଇଁ ଏମିତି ଖୋଜାଯାଏ ବର। ଦେଶରେ ଚାଲେ ଅଜବ ପ୍ରକାରର ବିବାହ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ବିଶ୍ୱର ପ୍ରତ୍ୟେକଟି କୋଣରେ ପ୍ରେମ ପ୍ରକାଶ କରିବାର ଭିନ୍ନ ଭିନ୍ନ ଉପାୟ ରହିଛି। ଚୀନର ଦାୟୀ ମହିଳାମାନେ ନିଜର ସ୍ୱାମୀ ଖୋଜିବା ପାଇଁ କୁକୁଡ଼ାର ବ୍ୟବହାର କରନ୍ତି। ଆଜ୍ଞା ହଁ, ଆସନ୍ତୁ ଜାଣିବା ପଡ଼ୋଶୀ ଦେଶ ଚୀନର ଏହି ଅନନ୍ୟ ପରମ୍ପରା ବିଷୟରେ। କେଉଁଠି ବାସ କରନ୍ତି ଏହି ଗୋଷ୍ଠୀ, ଆସନ୍ତୁ ପ୍ରଥମେ ଜାଣିନେବା। ସାଉଥ୍ ଚାଇନା ମର୍ଣ୍ଣିଂ ପୋଷ୍ଟରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ଦକ୍ଷିଣ ପଶ୍ଚିମ ଚୀନର ୟୁନାନ ପ୍ରଦେଶର ଶିଶୁଆଙ୍ଗାବାନ୍ନା, ଦେହେଙ୍ଗାଡାଇ ଏବଂ ଜିଙ୍ଗପୋ ସ୍ୱୟଂଶାସିତ ପ୍ରଦେଶରେ ଦୁଇ ଜାତିଗତ ଗୋଷ୍ଠୀ ବାସ କରନ୍ତି। ଏହାର ଜନସଂଖ୍ୟା 1.3 ନିୟୁତ ଅଟେ। ବଜାରକୁ ଯାଆନ୍ତି ପୁଅ ଏବଂ ଝିଅ। ଦାୟୀ ମହିଳାମାନେ ନୂଆବର୍ଷରେ କୁକୁଡ଼ାମାନଙ୍କୁ ବଜାରକୁ ନେଇକି ଯାଆନ୍ତି, କେବଳ ଏକ ପ୍ରେମିକ ପାଇବା ଆଶାରେ। ସେଠାରେ ଏହି ପକ୍ଷୀମାନଙ୍କୁ ବିବାହ ଉପକରଣ ଭାବରେ ବ୍ୟବହାର କରାଯାଏ। ଏହା ସହିତ ଦାୟୀ ମହିଳାମାନେ ପରସ୍ପର ଉପରେ ପାଣି ପକାଇ ନୂତନ ବର୍ଷକୁ ପାଳନ କରନ୍ତି। କିପରି କରନ୍ତି ପ୍ରେମର ପ୍ରକାଶ? ଦାୟୀ ଭାଷାରେ ଏହି ଅଭ୍ୟାସକୁ ୟୁଏସ୍ଆଓ କୁହାଯାଏ। ସେହିପରି ସ୍ଥାନୀୟ ହାନ୍ ଲୋକମାନେ ଏହାକୁ ଚୁଆନ୍ ଗୁନିଆଙ୍ଗ ବୋଲି କୁହନ୍ତି, ଯାହାର ଅର୍ଥ ଝିଅମାନଙ୍କୁ ଭେଟିବା। ଏହି ରୀତିନୀତି ସମୟରେ ଯୁବକମାନେ ସୁନ୍ଦର ଏବଂ ଦୟାଳୁ ମହିଳାଙ୍କୁ ଖୋଜନ୍ତି, କିନ୍ତୁ ମହିଳାମାନେ ପରିଶ୍ରମୀ ଏବଂ ସାହସୀ ପୁରୁଷମାନଙ୍କୁ ଖୋଜନ୍ତି। ପ୍ରଥମେ ଯୁବକମାନେ ଆସି ପ୍ରଥମେ କୁକୁଡ଼ାର ମୂଲ୍ୟ ମାଗନ୍ତି। ଯେଉଁ ଝିଅ ଆଗ୍ରହୀ ନଥାନ୍ତି, ସେ ଉତ୍ତର ଦେଇପାରେ, "ପ୍ରଥମେ ଏହାକୁ ଖାଅ, ତାପରେ ଆମେ ଏହାକୁ ଓଜନ କରିବୁ।" ପରେ ସେମାନେ ଦୁଇ ଗୁଣ ମୂଲ୍ୟ ଆଦାୟ କରନ୍ତି। ଏହାକୁ ମନା କରିବାର ଏକ ଭଦ୍ର ଉପାୟ ଭାବରେ ଏହା ବିବେଚନା କରାଯାଏ। ଯଦି ଝିଅଟି ଯୁବକକୁ ପସନ୍ଦ କରେ, ତେବେ ସେ ତାକୁ ଏକ ଷ୍ଟୁଲ ପ୍ରଦାନ କରିବ ଏବଂ ତାଙ୍କ ପାଖରେ ବସିବାକୁ ନିମନ୍ତ୍ରଣ କରିବେ। ଝିଅଟି ତାପରେ କହେ, "ଏହା ବହୁତ କୋଳାହଳପୂର୍ଣ୍ଣ, ତେଣୁ ଆସନ୍ତୁ ଏହାକୁ ଜଙ୍ଗଲକୁ ନେଇଯିବା ଏବଂ ଖାଇବା।" ତାପରେ ଦୁହେଁ ମିଶିକି ଗୋଟିଏ ଶାନ୍ତ ଜଙ୍ଗଲକୁ ଫେରିଯାଆନ୍ତି, ଯେଉଁଠାରେ ସେମାନେ ପରସ୍ପର ପ୍ରତି ସେମାନଙ୍କର ଭାବନାକୁ ପ୍ରକାଶ କରିପାରିବେ। ଦର୍ଶକ ବନ୍ଧୁ, ଏଭଳି ପ୍ରେମ ସମ୍ପର୍କ ପାରମ୍ପରିକ ଭାବରେ କେବଳ ଚଳିତ ବର୍ଷ ଅକ୍ଟୋବର 15ରୁ ଆସନ୍ତା ବର୍ଷ ଫେବୃଆରୀ ପର୍ଯ୍ୟନ୍ତ ହିଁ ହେଇଥାଏ। ଚାଷ ସମୟରେ ଏହି ରୀତିନୀତି କରାଯାଏ ନାହିଁ। ଖାସ୍ କରି ଜୁଲାଇ 15ରୁ ଅକ୍ଟୋବର 15 ପର୍ଯ୍ୟନ୍ତ ଚାଲିଥିବା ବ୍ୟସ୍ତ ଚାଷ ଋତୁରେ ଏସବୁ କାର୍ଯ୍ୟକ୍ରମ କଡ଼ାକଡ଼ି ନିଷେଧ କରାଯାଇଛି। ତେବେ ଚାଇନାର ଏହି ଅଜବ ପରମ୍ପରା ବା ଏଭଳି ଭାବରେ ପ୍ରେମ ବିନିମୟ କରିବା ଆପଣମାନଙ୍କୁ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ କରୁଥିବ। ଏ ସମ୍ପର୍କରେ ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ ଡିଟିଭି ଓଡ଼ିଆ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।